ମହାପ୍ରଭୁଙ୍କ ପାଇଁ ଦଶମୂଳ ମୋଦକ, ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଇବ ତାତି। ସ୍ନାନ ପୂର୍ଣ୍ଣିମା ପରଠାରୁ ଜ୍ୱରରେ ପଡ଼ିଥିବା ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ସହ ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଭଣଭଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ମହୌଷଧି ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ।
ଯେତକାକ ଜିନିଷ ୟା ଦେହରେ ପଡ଼େ, ତାକୁ ସଂଗ୍ରହ କରିବା ପାଇଁ ସମୟ ଲାଗିଥାଏ। ସ୍ନାନ ପୂର୍ଣ୍ଣିମା ପରେ ତାକୁ ଶୁଖା ହୁଏ, କୁଟା ହୁଏ। କୁଟା ହେଇକିରି ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହୁଏ, ସେଟାକୁ ଆଜି ପାକ କରା ହେଇକିରି ଇଏ ମୋଦକ ପ୍ରସ୍ତୁତ କରା ହୁଏ କି।
ଆରମ୍ଭ ଦିନରୁ ଯେତେବେଳେ ଏଟାକୁ ଧୁଆ ଧୁଇ କରିକିରି ଶୁଖେଇବାକୁ ନେଇଯାଉ, ସେତେବେଳେ ଯେଉଁ ଜାଗାରେ ଶୁଖା ହୁଏ ସେଇ ଜାଗାଟାକୁ ବି ଚୂନ ପାଣି ପରିଷ୍କାର କରିକିରି ଶୁଖେଇବାକୁ ପଡ଼ିଥାଏ। ତାପରେ ଏଟାକୁ କରିବା ବେଳେ ଯେତେବେଳେ କୁଟାକୁଟି କରିଥାଉ, ଏଇଟା ସାତ୍ୱିକ ଆଧାର ଖାଇକିରି କରିବ, ଏକ ମାନେ ଗୋଟିଏ ଥର ଅନ୍ନ ଗ୍ରହଣ କରିବ।
ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷୁଅ ଲାଗି ହେବା ପରେ ଆଜି ଦଶମୀ ତିଥିରେ ଚକାବିଜେ ନୀତି। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କୁ ଦଇତାପତି ଚକାବିଜେ କରାଇବା ପରେ ଚକଟା ଓ ପଣାଭୋଗ ଲାଗି କରାଯାଇ ଦଶମୀ ନୀତି ସମ୍ପନ୍ନ ହୋଇଛି।
ଦଶମୂଳ ଦେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ରଜାଙ୍କ ଘରକୁ ରାଜପ୍ରସାଦ ଆସିବ, ଯେଉଁଟାକି ଇନଫର୍ମେସନ୍ ରଜାଙ୍କୁ ଦିଆଯିବ ଯେ ମହାପ୍ରଭୁ ଆମର ସୁସ୍ଥ ହେଇଗଲେଣି ବୋଲି। ତାପରେ ମହାପ୍ରଭୁଙ୍କର ଘଣା ଲାଗି ହେବ। ଘଣା ଲାଗି ପରେ ମହାପ୍ରଭୁଙ୍କୁ ବନକ ଲାଗି ହେବ।
ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବନ ପରେ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।